2 ବର୍ଷ ପରେ ସାଲେପୁର ବ୍ଲକ ଓଡାସିଂହ ଗ୍ରାମରେ ମହା ଆଡମ୍ବର ସହିତ ପାଳନ ହୋଇଯାଇଛି ବହୁ ପୁରାତନ ଗଣେଶ ପୂଜା ଓ ଭସାଣି ଉତ୍ସବ। ପ୍ରଥା ଅନୁସାରେ ପ୍ରଭୁ ଶ୍ରୀ ଗଣାଧିପତି ଗଣେଶଙ୍କୁ 5 ଦିନ ଧରି ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଠାରେ ମେଢ଼ଗୁଡ଼ିକୁ ବିଭିନ୍ନ ରୂପରେ ସୁସଜ୍ଜିତ ହୋଇଥିବାର ଦେଖିବାକୁ ମିଳିଥିଲା। କେଉଁଠାରେ ମେଢ଼ ରୂପେ ଏକା ପ୍ରଭୁ ଗଣେଶ ବିରାଜମାନ କରିଥିଲେ ତ ଆଉ କେଉଁଠାରେ ପୁରା ସହ ପରିବାର ସହ ବିରାଜମାନ କରିଥିଲେ। ଏହି ଉତ୍ସବରେ ପ୍ରାୟ 14-15 ଖଣ୍ଡ ମେଢ଼ ଅଂଶଗ୍ରହଣ କରିଥିଲେ। ପ୍ରଥମେ ସବୁ ମେଢ଼ ଗୁଡ଼ିକ ନିଜ ନିଜ ପୂଜା ମଣ୍ଡପରୁ ପଟୁଆର ଶୋଭାଯାତ୍ରାରେ ବାଜା, ବାଣ, ଡିଜେ ସାଉଣ୍ଡ, ବ୍ରାସ୍ ବ୍ୟାଣ୍ଡ ବଜାଇ ରୋଷଣୀ କରି ଏହି ଓଡାସିଂହ ଗ୍ରାମର ବିରାଜମାନ କରିଥିବା ପ୍ରଭୁ ଶ୍ରୀ ନୃସିଂହ ମନ୍ଦିର ବେଢ଼ା ମଣ୍ଡପ ପାଖରେ ପହଞ୍ଚିଥିଲେ। କାଳକ୍ରମେ ସରକାରଙ୍କ କଟକଣା ଯୋଗୁଁ ଏବେ ଦିନସାରା ଭସାଣି ହୋଇ ରାତି 10 ଘଟିକା ଭିତରେ ସମାପନ ହୋଇଛି। ଏହି ଭସାଣିରେ ଓଡାସିଂହ ଗ୍ରାମର ମେଢ଼ ସହ ଆଖପାଖ ପ୍ରାୟ 4-5 ଖଣ୍ଡ ଗ୍ରାମର ମେଢ଼ ମଧ୍ୟ ମିଶିକରି ଆସି ତାଳପଦା ଗ୍ରାମର ପ୍ରଭୁ ଶ୍ରୀ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ବଡ଼ ପୋଖରୀରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରଭୁ ଗଜାନନ ମେଲାଣି ନେଇଥିଲେ। ଏଠାରେ ବିଶେଷ ଆକର୍ଷଣ ସ୍ୱରୂପ ତାଳପଦା ଝାଡ଼େଶ୍ୱର ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଝାଡ଼େଶ୍ୱର ମନ୍ଦିର ପରିସରରେ ଏକ ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠିକି ଭସାଣି ଉତ୍ସବ ଦେଖିବାକୁ ଆସିଥିବା ଏହି ଗ୍ରାମର ଲୋକମାନଙ୍କ ସହ ଆଖପାଖ ଗ୍ରାମର ଲୋକେ ମଧ୍ୟ ଏହି ମେଲୋଡିକୁ ଦେଖିବାକୁ ସୁଯୋଗ ପାଇଥିଲେ।
ଗଗନ କୁମାର ପରିଡ଼ା, ତାଳପଦା ଗାଁ। ଏଇ ଯେଉଁ ଓଡ଼ାସି ପଞ୍ଚାୟତରେ ଆଜିର ଯେଉଁ ଗଣେଶ ଭସାଣ ହେଉଛି, ଦୀର୍ଘ ଦିନର ଅନୁଷ୍ଠାନ। ନିହାତି ଦୀର୍ଘ 100 ବର୍ଷ ହେଲା ଏ ଅନୁଷ୍ଠାନ ହୋଇ ଆସୁଛି। ଆଉ ଏଥିରେ 15-17 ମେଢ଼ ଖଣ୍ଡେ ଗଣେଶ ଭସାଣି ଅନୁଷ୍ଠିତ ହୁଏ। ନିହାତି ଏଠି ତିନି ଚାରିଟା ପଞ୍ଚାୟତର ଆସନ୍ତି, ସହଯୋଗ କରନ୍ତି। କୋଭିଡ଼ କଟକଣାର ଯୋଗୁଁ ଏଇଠି କୌଣସି ପ୍ରକାର ଅନୁଷ୍ଠାନ ହେଇପାରୁନି। ତେଣୁ ଏ ବର୍ଷ ଆମେମାନେ ବହୁତ ଖୁସି ଅନୁଭବ କରୁଛୁ ଏବଂ ସମସ୍ତେ ସବୁ ମେଢ଼ର ମାଲିକମାନେ ଏବଂ ସବୁ ମେଢ଼ର ମେମ୍ବର ଏବଂ ସବୁ ମେଢ଼ର ମୁରବୀମାନେ ବହୁତ ଖୁସି ଅଛନ୍ତି ଆଜିର ଏ ଅନୁଷ୍ଠାନକୁ ନେଇକରି ଏବଂ ଏ ଦୀର୍ଘ ଦିନର ଅନୁଷ୍ଠାନ ସବୁଦିନ ପାଇଁ ବଜାୟ ରହୁ।